ନମସ୍କାର, ଓଡ଼ିଶା ନ୍ୟୁଜ୍ ମେକର୍ସର ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ଆସନ୍ତୁ ଜାଣିବା ବାସ୍ତୁ ଟିପ୍ପଣୀ। ଏହାପରେ ରହିଛି ଆଜି ଦିନର ପଞ୍ଚାଙ୍ଗ, ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ, ଶେଷରେ ଆଜିର ଅନୁଚିନ୍ତା। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା ଆଜିର ବାସ୍ତୁ ଟିପ୍ପଣୀରେ କ'ଣ ରହିଛି। ଆଜିର ବାସ୍ତୁ ଟିପ୍ପଣୀରେ ରହିଛି, ବାସ୍ତୁଶାସ୍ତ୍ର ଅନୁଯାୟୀ ପୂଜାରେ କାହିଁକି ବ୍ୟବହାର ହୁଏ ଗୋଗୁଳ ଧୂପ, ଜାଣନ୍ତୁ ଏହାର ଚମତ୍କାରିତ ଗୁଣ ବିଷୟରେ। ପ୍ରତ୍ୟେକ ହିନ୍ଦୁ ପରିବାରରେ ଦୈନନ୍ଦିନ ପୂଜାରେ ବିଭିନ୍ନ ପ୍ରକାରର ସାମଗ୍ରୀ ବ୍ୟବହୃତ ହୁଏ। ଏହାର କାରଣ ହେଉଛି ଯେ ଏକ ଶୁଦ୍ଧ ଏବଂ ସୁଗନ୍ଧିତ ପରିବେଶରେ ପ୍ରଭୁ ଶୀଘ୍ର ତାଙ୍କ ଭକ୍ତମାନଙ୍କ ଇଚ୍ଛା ପୂରଣ କରନ୍ତି। ତେଣୁ ଏସବୁ ଭିତରେ ଗୋଗୁଳ ଧୂପର ଅଧିକ ମହତ୍ଵ ରହିଛି। ଗୋଗୁଳ ଧୂପ କେବଳ ବାୟୁମଣ୍ଡଳକୁ ସୁଗନ୍ଧିତ କରେ ନାହିଁ, ବରଂ ଏହାର ବହୁତ ଔଷଧୀୟ ଗୁଣ ମଧ୍ୟ ରହିଛି। ତେବେ ଆସନ୍ତୁ ଜାଣିବା ଏହାର ବିଶେଷତ୍ୱ ବିଷୟରେ। ଚାପରୁ ମୁକ୍ତି ପ୍ରଦାନ କରିଥାଏ। ଗୋଗୁଳ ଧୂପ ଜଳାଇବା ଅନେକ ଲାଭ ରହିଛି। ସେଥିମଧ୍ୟରୁ ଗୋଟିଏ ହେଉଛି ଏହାର ପରିବାରରେ ସୃଷ୍ଟି ହେଉଥିବା ଟେନସନକୁ ମଧ୍ୟ ହ୍ରାସ କରିଥାଏ। ଏହା ମଧ୍ୟ ସ୍ୱାମୀ ସ୍ତ୍ରୀ ମଧ୍ୟରେ ସୃଷ୍ଟି ହେଉଥିବା ବିଭେଦକୁ ଦୂର କରିଥାଏ, ନକାରାତ୍ମକତାକୁ ଦୂରରେ ରଖିଥାଏ। ଘରେ ଗୋଗୁଳ ଧୂପ ଜାଳିବା ଦ୍ୱାରା ସମସ୍ତ ନକାରାତ୍ମକ ଶକ୍ତି ଦୂରେଇ ରହିଥାଏ। ଜ୍ୟୋତିଷ ଶାସ୍ତ୍ରରେ ପ୍ରତିକାର ସ୍ୱରୂପ କୁହାଯାଇଛି ଯେ ଘରେ ଗୋଗୁଳ ଧୂପ 7 ଦିନ ପର୍ଯ୍ୟନ୍ତ ଲଗାଇବା ଦ୍ୱାରା ସମସ୍ତ ନକାରାତ୍ମକ ଶକ୍ତି ପଳାଇ ଯାଇଥାଏ ଏବଂ ଘରେ ସୁଖ ଏବଂ ସମୃଦ୍ଧତା ରହିଥାଏ। ଅନେକ ପ୍ରକାରର ତ୍ରୁଟିରୁ ମୁକ୍ତି ପାଇବେ। ଅନେକ ଥର ରାଶିଫଳର ଯେକୌଣସି ଗ୍ରହ ହେତୁ ବାସ୍ତୁ ଦୋଷ ଉତ୍ପନ୍ନ ହୁଏ, ଯେଉଁ କାରଣରୁ ଅନେକ ପ୍ରକାରର ବିଫଳତା ଘଟେ। ଏହି ପରିସ୍ଥିତିରେ ଗୋଗୁଳ ଧୂପର କିଛି ପ୍ରୟୋଗ କରିବା ଦ୍ୱାରା ଅନେକ ପ୍ରକାର ସମସ୍ୟାର ସମାଧାନ ହୋଇଯାଇଥାଏ, ରୋଗକୁ ମଧ୍ୟ ରକ୍ଷା କରିଥାଏ। ଗୋଗୁଳ କେବଳ ଜ୍ୟୋତିଷ ଶାସ୍ତ୍ର ଗୁଣରେ ପରିପୂର୍ଣ୍ଣ ନୁହେଁ, ବରଂ ଏହାର ଔଷଧୀୟ ଗୁଣ ମଧ୍ୟ ରହିଛି, ଯାହା ଏହାକୁ ସ୍ୱତନ୍ତ୍ର କରିଥାଏ। ବର୍ଷା ଋତୁରେ ଏହାକୁ ବ୍ୟବହାର କରିବା ଦ୍ୱାରା ଅନେକ ପ୍ରକାର କ୍ଷତିକାରକ ଜୀବାଣୁ ବିସ୍ତାର ହୁଅନ୍ତି ନାହିଁ ଏବଂ ବାୟୁରେ ଥିବା ଜୀବାଣୁ ମଧ୍ୟ ଏହା ଦ୍ୱାରା ନଷ୍ଟ ହୋଇଯାଏ। ମାନସିକ ଥକାପଣ ଦୂର କରିବାରେ ଏହା ମଧ୍ୟ ଉପଯୋଗୀ। ଏହା ଥିଲା ଆଜିର ବାସ୍ତୁ ଟିପ୍ପଣୀ। ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗରେ କ'ଣ ରହିଛି। ଆଜି 2023 ମସିହା ଫେବୃଆରୀ ମାସ 24 ତାରିଖ ଶୁକ୍ରବାର ରହୁଛି। ମାଘ ମାସ ଶୁକ୍ଳ ପକ୍ଷରେ ପଞ୍ଚମୀ ତିଥି ରାତି 12ଟା 36 ମିନିଟ୍ ପର୍ଯ୍ୟନ୍ତ ରହୁଛି। ତାପରେ ଆସିଯାଉଛି ଷଷ୍ଠୀ ତିଥି। ଅଶ୍ୱିନୀ ନକ୍ଷତ୍ର ରାତି 4ଟା 4 ପର୍ଯ୍ୟନ୍ତ ରହୁଛି। ତାପରେ ଆସିଯାଉଛି ଦ୍ୱିଜା ନକ୍ଷତ୍ର। ମେଷ ଚନ୍ଦ୍ର ସୌରଚଳନୀ କୁମ୍ଭର 12 ଦିନ। ଆଜିର ସୂର୍ଯ୍ୟୋଦୟ ସମୟ ରହୁଛି ସକାଳ 6ଟା 13 ମିନିଟ୍ 38 ସେକେଣ୍ଡରେ। ସୂର୍ଯ୍ୟାସ୍ତ ସମୟ ରହୁଛି ସନ୍ଧ୍ୟା 5ଟା 45 ମିନିଟ୍ 50 ସେକେଣ୍ଡରେ। ବିଛା ଧନୁ ମୀନ ରାଶିର ଘାତବାର, ମେଷ ରାଶିର ଘାତଚନ୍ଦ୍ର ରହୁଛି। ପଞ୍ଚମୀର ଏକଦିଷ୍ଟ ପ୍ରାବଣ ଶ୍ରାଦ୍ଧ ଯଦି ଆପଣ ବିଧିରେ କରୁଛନ୍ତି, ତାହେଲେ ବହୁତ ଭଲ ହୋଇଥାଏ। ଆଜି ଖାଦ୍ୟରେ ଯଦି ବେଲ ନ ନେଉଛନ୍ତି, ତାହେଲେ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଜାଣିବା 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷ ମାନେ ଆଜି ସକାରାତ୍ମକ ଭାବନାକୁ ପରିପୂର୍ଣ୍ଣ ରହିବେ। ନିଜର ଯୋଜନା ଅନ୍ୟମାନଙ୍କୁ କୁହନ୍ତୁ ନାହିଁ। ଆର୍ଥିକ ମାମଲାରେ ଲାଭ ହେବା ସହ ଜୀବନସାଥୀଙ୍କ ସହିତ ସମ୍ବନ୍ଧ ଆଜି ଭଲ ରହିବ। ଏବେ ଜାଣିବା ପରବର୍ତ୍ତୀ ରାଶି ବୃଷ ରାଶିଙ୍କ ବିଷୟରେ। ବୃଷ ରାଶିର ବ୍ୟକ୍ତିବିଶେଷ ମାନେ ବଡ଼ଙ୍କର ମତ ଆପଣଙ୍କ ଲାଗି ଫଳପ୍ରଦ ସାବ୍ୟସ୍ତ ହେବ। ସ୍ୱାସ୍ଥ୍ୟ ଭଲ ରହିବା ସହ ଜୀବନସାଥୀଙ୍କ ସହିତ ସିନେମା ଦେଖିବା ପାଇଁ ଯୋଜନା କରିବେ। ବୈଷୟିକ ଛାତ୍ର କିଛି ନୂଆ ଶିଖିବେ। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶିର ବ୍ୟକ୍ତିବିଶେଷ ମାନେ କାରବାରର ସମ୍ବନ୍ଧୀୟ ଜରୁରୀ କାମ ସମ୍ପୂର୍ଣ୍ଣ ହେବ। ବିରୋଧୀମାନେ କ୍ଷତି କରିପାରନ୍ତି, ତେଣୁ ସତର୍କତା ଅବଲମ୍ବନ କରନ୍ତୁ। ଜୀବନସାଥୀଙ୍କ ପାଖରୁ ଭଲ ଖବର ପାଇବେ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶିର ବ୍ୟକ୍ତିବିଶେଷ ମାନେ କାମକୁ ନେଇ ବ୍ୟସ୍ତ ରହିପାରନ୍ତି। ସରକାରୀ ଚାକିରିଆମାନଙ୍କ ଲାଗି ଦିନଟି ଆଜି ଭଲ ରହିବ। କୌଣସି ନୂଆ ପ୍ରକଳ୍ପ ଲାଗି ଯୋଜନା କରିବେ। ଘରକୁ କୁଣିଆ ଆଜି ଆସିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶିର ବ୍ୟକ୍ତିବିଶେଷ ମାନେ ବାପାଙ୍କ କହିବା ମାର୍ଗରେ ଆଗକୁ ବଢ଼ିଲେ ସଫଳତା ପାଇବେ। ଅଫିସରେ ଆପଣଙ୍କୁ ନୂଆ ଦାୟିତ୍ୱ ମିଳିପାରେ। ଆର୍ଥିକ ସ୍ଥିତି ଆଜି ସ୍ୱଚ୍ଛଳ ରହିବ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶିର ବ୍ୟକ୍ତିବିଶେଷ ମାନେ ଆପଣଙ୍କର ଉଦାର ସ୍ୱଭାବ ପ୍ରସନ୍ନତା ମୁହୂର୍ତ୍ତ ନେଇ ଆସିବ। ସମସ୍ତଙ୍କ ପ୍ରତି ଭଲ ବ୍ୟବହାର କରନ୍ତୁ। ଜରୁରୀ କାମରେ ଭଉଣୀଙ୍କୁ ଆଜି ସାହାଯ୍ୟ କରିପାରନ୍ତି। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶିର ବ୍ୟକ୍ତିବିଶେଷ ମାନେ କ୍ଷୁଦ୍ର ଉଦ୍ୟୋଗୀଙ୍କ ଲାଗି ଦିନଟି ଭଲ ରହିବ। ଆପଣଙ୍କ ପାଖ ଲୋକ ଆପଣଙ୍କ ଖୁସିକୁ ଦ୍ୱିଗୁଣ କରିଦେବେ। ଛାତ୍ରଙ୍କର ମନ ଆଜି କିଛି ଶିଖିବା ପାଇଁ ଆଗ୍ରହୀ ହେବ।
ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶିର ବ୍ୟକ୍ତିବିଶେଷ ମାନେ ଧୀର ଶକ୍ତି ବଳରେ ପ୍ରତ୍ୟେକ ସ୍ଥିତିକୁ ନିୟନ୍ତ୍ରଣ କରିନେବେ। ଉନ୍ନତି ପାଇଁ ନୂଆ ମାର୍ଗ ପାଇବେ। ଆବଶ୍ୟକତା ଅନୁସାରେ ଖର୍ଚ୍ଚ କରନ୍ତୁ। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ। ଧନୁରାଶିର ବ୍ୟକ୍ତିବିଶେଷ ମାନେ କାର୍ଯ୍ୟକ୍ଷେତ୍ରରେ ଅଧିକ କାମ କରିବାକୁ ପଡ଼ିପାରେ। ଆପଣଙ୍କ ଶତ୍ରୁ ଆପଣଙ୍କ ଠାରୁ ଦୂରେଇ ରହିବେ। ଜୀବନସାଥୀଙ୍କ ସହିତ ମନାନ୍ତର ହୋଇପାରେ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶିର ବ୍ୟକ୍ତିବିଶେଷ ମାନେ ଆର୍ଥିକ ସ୍ଥିତିରେ ଉନ୍ନତି ହେବ। ସିମେଣ୍ଟ ବ୍ୟବସାୟୀଙ୍କ ଲାଗି ଦିନଟି ଆଜି ଆରାମଦାୟକ ରହିବ। ପାରିବାରିକ ଜୀବନ ସୁଖମୟ ହେବ। ଗବେଷଣା ଯେଉଁମାନେ ରତ ଛାତ୍ରୀମାନଙ୍କୁ କୌଣସି ବଡ଼ ସଫଳତା ଆଜି ମିଳିପାରେ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନେ ଘରେ ଧାର୍ମିକ ଆୟୋଜନ ଲାଗି ଯୋଜନା ପ୍ରସ୍ତୁତ କରିବେ। ବ୍ୟବସାୟ କାମରେ ଆଜି ଦୂର ସ୍ଥାନକୁ ଯିବେ। ଚାକିରିଆଙ୍କ ଆୟରେ ଆଜି ବୃଦ୍ଧି ହେବ। ଏବେ ଜାଣିବା ଶେଷ ରାଶି ମୀନ ରାଶିଙ୍କ ବିଷୟରେ। ମୀନ ରାଶିର ବ୍ୟକ୍ତିବିଶେଷ ମାନେ ବିବାଦ ଠାରୁ ଦୂରେଇ ରୁହନ୍ତୁ। ନିଜ ଭାଷା ଉପରେ ନିୟନ୍ତ୍ରଣ ରଖନ୍ତୁ। ସମାଜସେବୀଙ୍କ ଲାଗି ଦିନଟି ଆଜି ବହୁତ ଭଲ ରହିବ। ଅଳଙ୍କାର ବ୍ୟବସାୟୀଙ୍କୁ ଲାଭ ହୋଇପାରେ। ଏବେ ଜାଣିବା ଶେଷରେ ଆଜିର ଅନୁଚିନ୍ତାରେ କ'ଣ ରହିଛି। ଆଜିର ଅନୁଚିନ୍ତାରେ ରହିଛି, ଜନ୍ମରୁ କେହି କାହାର ଶତ୍ରୁ ବା ମିତ୍ର ନୁହନ୍ତି। ମଣିଷର ଆଚାର ଓ ବ୍ୟବହାରରୁ ହିଁ ଶତ୍ରୁତା ଓ ମିତ୍ରତା ସୃଷ୍ଟି ହୋଇଥାଏ। ଏବେ ସମୟ ହେଇଯାଇଛି, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର। ଆପଣଙ୍କ ଦିନଟି ଶୁଭମୟ ହେଉ। ଜୟ ଜଗନ୍ନାଥ।